Ladies and gentlemen, boys and girls, welcome back to Sonalika Vlogs. ମାନେ ଦେଖିପାରୁଥିବେ କେତେ କୁହୁଡ଼ି ପଛରେ ଚାରିଆଡ଼େ। ମୋ ସହିତ ଅଛନ୍ତି ମୋ କୋଷ୍ଟାର ମାମୁନି। Say hi to my YouTube channel. ଭଲସେ ଟିକେ ଏନର୍ଜି ବାଲା ହାଇ କହ।
ହାଇ।
ତାପରେ ଆଗରେ ଯାଉଛନ୍ତି ମମ୍ମି, ଏଠି ମନୀଷା ଦିଦି, ଲଭଲି ଆଣ୍ଟି। ତ yeah. Oh wow, I see. ଆମେ ଆକ୍ଚୁଆଲି ଶବର ଶ୍ରୀକ୍ଷେତ୍ର ଯେଉଁ ମନ୍ଦିର କୋରାପୁଟର, ତା ପଛପଟେ ଗୋଟେ ବଢ଼ିଆ ଜାଗାରେ ଆମେ ଷ୍ଟେ କରିଥିଲୁ। ତ ଏବେ ଫିଲହାଲ ମନ୍ଦିର ଯାଉଛୁ। ଆଉ ଦେଖ କେତେ ସୁନ୍ଦର ବାଲା ଦୁଦୁରା ଫୁଲ। ଆଉ ଦେଖ ମନ୍ଦିର, ୱାଓ, ମାନେ ବଢ଼ିଆ ସୁନ୍ଦର ଲାଗୁଛି। ଭଲେ ହିଁ ମୋ ଚଷମାରେ ପୁରା ମାନେ ବାମ୍ଫ ପଶିଗଲାଣି, ବଟ୍ ଏ ଜାଗା ବହୁତ ସୁନ୍ଦର ଲାଗୁଛି, ଲାଇକ୍ ହେଭେନ୍। ଆଉ ମୁଁ ଏଇଠିକି ଭଲେ ହିଁ ମାନେ ଫିଜିକାଲି ମୁଁ ଥକି ଯାଇଥାଏ, ବଟ୍ ମୁଁ କେବେ ବି ହେଲେ ଏଥିରେ ରିଗ୍ରେଟ୍ ହେବିନି। ଆକ୍ଚୁଆଲି ଆମେ ଯେଉଁଠି ରହିଲୁ, ଆପଣମାନେ ପୂର୍ବ ଭିଡ଼ିଓରେ ତ ଦେଖିଥିବେ। This is second day and this was amazing. ଆମର ଆସୁଛନ୍ତି ଗୁଡୁ ଭାଇ। ଓ। Say hi to my YouTube channel. Say hi.
Hi.
Oh my God. ଆମର ଆସୁଛନ୍ତି ଅଙ୍କଲ। ଅଙ୍କଲ ଥକି ଗଲେଣି ଟିକେ।
ଜୟ ଶ୍ରୀରାମ, ଜୟ।
ଜୟ ଶ୍ରୀରାମ। ଉଠାଣି।
ପୁରା ମାନେ ଏଇ ଯୋଉ ଇଏ ଭଳିଆ ହେଇଛି ଆଉ। ଚଢି ଜମା।
ହଁ। ବହୁତ କୁହୁଡ଼ି ୟାର, ବହୁତ କୁହୁଡ଼ି। ମାନେ ମୋ ଆଉଟଫିଟ୍ କିଛି ଏମିତିକା, half traditional, half western, but it's okay. ଆମ ବ୍ୟାଗ୍ ଥୋଇ ଦେଇକି ପଳେଇଲା ଏଠି। ମୁଁ ବି ହେଲେ ଯଦି ନ ଦେଖିଥାନ୍ତି, ପଳେଇଥାନ୍ତି। Nice view.
ପୁରା କୁହୁଡ଼ି ଭର୍ତ୍ତି ହେଇକି ଅଛି। ପ୍ରଭୁଙ୍କର ଏବେ ଆଳତି ଚାଲିଛି। ଆମର କୋରାପୁଟର ମସ୍ତ ଜଳଖିଆ। Thank you.
ଆଜି ଯଦି ଟାଇମ୍ ଟେବୁଲ ଖାଇବାକୁ ନ ରଖିବି, ଦେଖିବ।
ମତେ ଖାଲି ପୁରୀ ତରକାରୀ ଦେଇଦିଅ।
ଆମର ପୁରୀ ଉପମା, ପୁରୀ ତରକାରୀ, ଇଡଲି ତରକାରୀ, ଇଏ ବି ଇଡଲି ତରକାରୀ।
ଆଉ ତାଙ୍କ ମାନଙ୍କୁ ଡାକି।
ଆମର ସୁନ୍ଦର। କଣ ଠିଆ ହେଲେ ନେଇଯିବେ, ଭଲସେ ଠିଆ ହୁଅ।
ଆରେ ମୁଁ
ହ୍ୟାଲୋ, ତ ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ଆପଣମାନେ ଦେଖିଲେ। ସେକେଣ୍ଡ is Gupteswar ମନ୍ଦିର, ଗୁପ୍ତେଶ୍ୱର ମହାଦେବ ମନ୍ଦିର। ଆମେ ସିଢ଼ି ଚଢ଼ୁଛୁ। ଏତେ ଛୋଟ ଛୋଟ କରିଛନ୍ତି ଯେ ଚଢ଼ିଲା ବେଳକୁ ଭାରି ଆଉ ଥକା ଲାଗୁଛି। କାରଣ ସମସ୍ତେ ଜାଣିଛନ୍ତି ମୁଁ କେତେ ଏନର୍ଜେଟିକ୍ ପର୍ସନ୍ ନା। ପଛରେ ଆମ ଭାଇ ଆଗରେ ଏମିତି କିଛି।
ଆଗକୁ କ୍ରସ୍ କରିକି କୁଆଡ଼େ ପଳେଇବି? ସେଇଠି ଠିଆ ହେଇଛନ୍ତି।
ହେଲା। ହେଲା। ଓ ସେ ଖତେଇ ହଉଛି।
ଟିକେ ଖାଲି ବସିବ।
ହେଇଗଲା ଦର୍ଶନ ଗାଇସ୍, ଭଲସେ।
ସେ ମଝିରେ ଗୋଟେ ପିଲା ମଝିରେ।
ଝିଅ ମୋର ଗୋଟେ ଉଠେଇଥିଲା।
5 ରାଉଣ୍ଡ ହେଲା। ଜୟ ଶ୍ରୀରାମ। ଶ୍ରୀରାମ ସର୍ବାରିଷ୍ଟ ଶାନ୍ତି। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।
ଆମର ଏବେ ମସ୍ତ ବାଲା କୋରାପୁଟର ଝଣା କିଣା ହଉଛି।
ମାଉସୀ ଦଉଛନ୍ତି।
ପଚାରିଥିଲେ କେହି ନେଇଥାନ୍ତି, ମୁଁ ସେଇଆ ପଚାରି ଫୋନ୍ ଲାଗୁନି।
ତାପରେ ପାଳୁଅ ବି ନିଆ ହେଲା।
ସବୁ 50-100 ଟଙ୍କା ଲେଖେ ନେଇଯିବା। ଆଉ କାଇଁ ଚନ୍ଦନ କାଠ, ଚନ୍ଦନ କାଠ ମା ମିଳୁନି କି? 7 ଟଙ୍କାର ମିଳେ।
ଅଛି ଆଣ୍ଟି, ମୁଁ ଦେଖିଥିଲି ଏଇ ଦୋକାନ ଟାଇପର ଲଗେଇଛନ୍ତି ସେଇଠି।
ମସ୍ତ ସିନ୍ଦୁରକୁ ଇଏ କରୁଛନ୍ତି। ତାପରେ କା ହୋଇ କଣ ହେଲା, ଡାକୁଥିଲ?
ନା, ମୁଁ ଦେଖଉଥିଲି ଯେ ପିସ୍ତଲ।
ଗଦା, ହଁ, ସାଣବି ପାଇଁ ଧର ଖାଲି କଣ ତା ପାଇଁ।
ହଁ, ବାଜିବନି କାଇଁ? ହଁ।
ବାଜୁଛି, ବଜେଇଥିବ।
ତ ଆମର ଫାର୍ଷ୍ଟ ଆଜି କୋରାପୁଟିଆ ବ୍ରେକଫାଷ୍ଟ ତ ହେଇଥିଲା, ଏବେ ଲଞ୍ଚ।
ମହାଗୁପ୍ତେଶ୍ୱର ଲଞ୍ଚ।
ଗୁପ୍ତେଶ୍ୱର ମନ୍ଦିରରେ ଲଞ୍ଚ।
ପକୁଡ଼ି ଏକ୍ସଟ୍ରା ଦେଇଦେଲେ।
ତ ଇଏ ଆମର ଅଛି, ଭାତ ଅଛି, ଡାଲି ଅଛି, ଆଉ ଇଏ ବୁନ୍ଦି ରାଇତା, ଆଉ ଇଏ ଗୋଟେ ମିକ୍ସ ଭେଜ୍, ଆଉ ଇଏ ହେଲା ଖଟା, ଭେଣ୍ଡି ଆଉ ଟମାଟୋ ଖଟା, ଆଉ ଇଏ ଭଜା, ଆଉ ଇଏ ଫୁଲକୋବି ଛଣା, ଆଉ ତା ସହିତ ଲେମ୍ବୁ ବି ଅଛି, ଲୁଣ ବି ଅଛି, ଲଙ୍କା ବି ଅଛି।
ଆଉ ଆମର ଆଜି ମାମୁନି କେମିତି ଖାଇବ ଦେଖାଯିବ।
ୟେସ୍, ଆଉ ମାମୁନିର ପ୍ଲେଟ୍। ହଁ, ଏଇଟା ହେଲା ବିଫୋର।
Let's see after.
After କ'ଣ ହଉଛି ଦେଖିବା।
ଏଠି ହସୁଥିବ ଟିକେ।
ଜବରଦସ୍ତି ଏବେ ଚାଚା ଖାଇବୁ ନା?
चलो स्टार्ट। आराम से, आराम से खाओ, ठीक है? कोई ये नहीं है।
ବାସ୍।
ଦେଇଦେଲନି କି?
ଆଗ ଲେମ୍ବୁ ଟିକେ, ଯେହେତୁ ଜଙ୍ଗଲରେ ଖାଉଛନ୍ତି ତ। ସରି, ମୁଁ କ୍ୟାମେରା ବୋଲିକି ଛିଙ୍କୁଛି କଣ ୟାର, ସରି।
ଅଭ୍ୟାସ ହେଇଗଲାଣି ନା।
ଛିଙ୍କା ବି ଦେଖିବା।
ଥଣ୍ଡାଟା ଜଣା।
ହର ହର ମହାଦେବ।
ଲେମ୍ବୁଟା କାଟିଦେବା କି? ତୁ ଟିକେ ଶୁଙ୍ଘିବୁ।
ଅଛି, ଏଇଟା ନେଇଯାଅ।
ହଁ, କଞ୍ଚା ଲେମ୍ବୁ।
ଓ, ଗରମ ଅଛି।
ଲେମ୍ବୁଟା ଟିକେ
ଓ, ଗରମ है, ଗରମ है।
ଏଇନେ ଝାଳ ଗୋଟେ ବାହାରେ। ଭଲ, ଏବେ ରୋଷେଇ ହେଇଥିବ।
ମ୍ୟାଡ଼ାମ, ରୋଷେଇ ଚାଲିଛି।
ଦରକାର ପ୍ଲେଟ୍ ନେଇକି ଯିବ, ସେ ଦେବେ।
ୟେସ୍।
ବୁଫେ। ପତା है, ପତା है।
तुमको पता है।
ତ ସେଇଟା ଆଗ ସରୁ।
ସେତିକି ଖୁସି ହେଇଯିବ।
ସେଇଆ।
ଟିକେ ନ, ତୁଇ 50ଟା ପାଞ୍ଚ ତଲକେ ଉତରିବୁ ବୋଲେ ନିଖିଲ ସାଙ୍ଗେ ପାଇଯିବୁ। ଏତ୍କି ନା।
ମାଲୋ। ଆମ ଫଟୋଗ୍ରାଫର ମମି।
ନାହାନ୍ତି।